ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ଆପଣ ବି ହେବେ ଧନୀ ଯଦି ଆପଣଙ୍କର ଏପରି ଯୋଗ ଜନ୍ମଜାତକରେ ରହିଥାଏ। ଆସନ୍ତୁ ଆମେ ଏ କାର୍ଯ୍ୟକ୍ରମରେ କିପରି ଧନ ଯୋଗ ଗୁଡ଼ିକ ରହିଥାଏ ସେ ବିଷୟରେ ଜାଣିବା। ଆଗରୁ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ଧନକୁ ନେଇ କରାଯାଇଛି, ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ପ୍ରକାର ପ୍ଲେ ଲିଷ୍ଟରେ ରହିଛି, ଯାଇ ଦେଖିବେ। ଆପଣ ଧନୀ ହୋଇପାରିବେ, ସର୍ବପ୍ରଥମେ ଜାତକରେ ଯୋଗ ଥିବା ଦରକାର। ରାଶିରେ ଯଦି ଧନ ଯୋଗ ଗୁଡ଼ିକ ସଂଗଠିତ ହେଉଛି କିନ୍ତୁ ଜାତକରେ ନାହିଁ, ଆପଣଙ୍କୁ ମିଳିବ ନାହିଁ ସହଜରେ, ଆପଣଙ୍କର ଜୀବନ ଷ୍ଟ୍ରଗଲ୍ ରହିବ। ଜାତକରେ ଯୋଗ ଥିବା ଦରକାର ଏବଂ ସମୟ ଆପଣଙ୍କୁ ସପୋର୍ଟ କରୁଥିବା ଦରକାର। ସମୟ ଅର୍ଥାତ୍ ଜାତକରେ ଆପଣଙ୍କର ଦଶା ମଧ୍ୟ ସପୋର୍ଟ କରୁଥିବା ଦରକାର ଧନକୁ ନେଇ। ଏବଂ ଗୋଚରରେ ଯେତେବେଳେ ଧନ ଯୋଗ ଗୁଡ଼ିକ ସୃଷ୍ଟି ହୁଏ, ଉଦାହରଣ ସ୍ୱରୂପ ଏକାଦଶରେ ବୃହସ୍ପତି ଚଳିଲେ କିମ୍ବା ଦ୍ୱିତୀୟରେ ବୃହସ୍ପତି ଚଳିଲେ, ଏସବୁ କ୍ଷେତ୍ରରେ ପ୍ରାୟତଃ ଅନେକ କ୍ଷେତ୍ରରେ ଧନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଥାଏ। କିନ୍ତୁ ପ୍ରଥମେ ଆମକୁ ଖୋଜିବାକୁ ପଡ଼ିବ ଆମର ଜାତକରେ ଧନ ଯୋଗ ଅଛି ନା ନାହିଁ। ଯଦି ଯୋଗ ନାହିଁ ତାହେଲେ ଏକାଦଶ ବୃହସ୍ପତି ଆସୁ ବା ଦ୍ୱିତୀୟ ବୃହସ୍ପତି ଆସୁ ବା ପଞ୍ଚମ ବୃହସ୍ପତି ଆସୁ ବା ନବମ ଆସୁ ବା ସପ୍ତମ ଆସୁ, ବିଶେଷ ବଡ଼ ଧରଣର କିଛି ପରିବର୍ତ୍ତନ ଜୀବନରେ ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଧନ ଯୋଗ ଜନ୍ମଜାତକରେ ଆମକୁ ଯେତେବେଳେ ଦେଖିବାକୁ ପଡ଼ିବ, ପ୍ରଥମ କଥା ହେଉଛି ଧନାଧିପତି କିଏ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ଆପଣଙ୍କର ଜନ୍ମଜାତକର ଦ୍ୱିତୀୟ ଭାବର ଅଧିପତିକୁ ଆମେ ଧନାଧିପତି ବୋଲି କହିଥାଉ। ଧରନ୍ତୁ ଆପଣଙ୍କର ମେଷ ଲଗ୍ନ, ମେଷ ଲଗ୍ନର ଦ୍ୱିତୀୟ ଭାବ ହେଉଛି ବୃଷ ରାଶି, ତେଣୁ ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ତେଣୁ ଶୁକ୍ର ଏଠାରେ ହେଉଛନ୍ତି ଧନାଧିପତି। ପ୍ରତ୍ୟେକ ଲଗ୍ନ ପାଇଁ ଏହା ଅଲଗା ଅଲଗା ହୋଇଥାଏ। ଆପଣଙ୍କର ଜନ୍ମଜାତକରେ ସର୍ବପ୍ରଥମେ ଲକ୍ ବା ଭାଗ୍ୟବଳ ଅଧିକ ରହିଥିବା ଆବଶ୍ୟକ। ଭାଗ୍ୟାଧିପତି କେନ୍ଦ୍ର, ତ୍ରିକୋଣ, ସ୍ୱଗୃହ କିମ୍ବା ଉଚ୍ଚସ୍ଥ ହୋଇଥିବା ଆବଶ୍ୟକ ଏବଂ ଧନାଧିପତି ଜନ୍ମଜାତକର ଦ୍ୱିତୀୟ କିମ୍ବା ଏକାଦଶ ଭାବରେ ରହିଥିବା ଆବଶ୍ୟକ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଧନ ଭାବକୁ ପଡ଼ୁଥିବା ଆବଶ୍ୟକ। ଏବଂ ଏ ଯୋଗ ରହିବା ସହିତ ଆପଣଙ୍କର କ୍ୟାରିୟର ସମୟରେ ଶୁଭ ଦଶା ଗୁଡ଼ିକ ଭୋଗ ହେଉଥିବା ଆବଶ୍ୟକ ଧନକୁ ନେଇ। ଧନର କାରକ ଦଶା କିମ୍ବା ଧନ ଭାବର ଅଧିପତିର ଦଶା ଯଦି ଭୋଗ ହେଉଥିବ ତାହେଲେ ଆପଣ କୋଟିପତି ହୋଇପାରିବେ ବା ବଡ଼ ଧନୀ ବ୍ୟକ୍ତି ମଧ୍ୟ ହୋଇପାରିବେ। ଏହାକୁ ଆମେ ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଧୀରୁଭାଇ ଅମ୍ବାନୀଙ୍କୁ। ତାଙ୍କର ଜନ୍ମଜାତକଟି ଆମେ ବିଶ୍ଳେଷଣ କରିବା, କିପରି ରହିଛି ତାଙ୍କର ଧନ ଯୋଗ ଗୁଡ଼ିକ, ଆସନ୍ତୁ ଜାଣିବା। ତାଙ୍କର ଜନ୍ମ ତାରିଖ ହେଉଛି 28 ଡିସେମ୍ବର 1932 ମସିହା ସକାଳ 6ଟା ବାଜି 37 ମିନିଟ୍, ଗୁଜୁରାଟଠାରେ ତାଙ୍କର ଜନ୍ମ। ତାଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ। ଲଗ୍ନରେ ରବିଚନ୍ଦ୍ର, ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ନବମରେ ମଙ୍ଗଳ କେତୁ, ଦଶମରେ ବୃହସ୍ପତି, ଦ୍ୱାଦଶରେ ଶୁକ୍ର ଏବଂ ବୁଧଙ୍କର ଯୋଗ ରହିଛି। ଧୀରୁଭାଇ ଅମ୍ବାନୀଙ୍କ କୁଣ୍ଡଳୀରେ ଦେଖନ୍ତୁ, ଧନାଧିପତି ଶନି ତାଙ୍କ ସ୍ୱସ୍ଥାନରେ ବସିଛନ୍ତି। ଏହା ଏକ ରାଜଯୋଗ ମଧ୍ୟ ଅଟେ ଏବଂ ଧନ ସ୍ଥାନକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି। ତେଣୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବା ଫଳରେ ଆର୍ଥିକ କ୍ଷେତ୍ର ଅଟୋମେଟିକାଲି ବଢ଼ିଯାଇଥାଏ ଏବଂ ଧନ ସଞ୍ଚୟ ମଧ୍ୟ ଭଲ ହୋଇଥାଏ। କିନ୍ତୁ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ଷ୍ଟ୍ରଗଲ୍ କରିଛନ୍ତି ଧନ ପ୍ରାପ୍ତି ପାଇଁ ଏବଂ ଅନେକ ଗୁଡ଼ିଏ କର୍ମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ତାଙ୍କର ଧନ ଭାବ ଦେଖନ୍ତୁ ପାପ କର୍ତ୍ତରୀ ଯୋଗରେ ରହିଛି, ଅର୍ଥାତ୍ ରାହୁ ତୃତୀୟ ସ୍ଥାନରେ ବସିଛି ଏବଂ ଲଗ୍ନରେ ରବି ବସି ଏହା ଏକ ପାପ କର୍ତ୍ତରୀ ଯୋଗ ମଧ୍ୟରେ ରହିଛି। କିନ୍ତୁ ତାଙ୍କର ଭାଗ୍ୟବଳ ବହୁତ ଭଲ ରହିଛି। ଜନ୍ମଜାତକରେ ନବମାଧିପତି ଆମେ ଯଦି ଦେଖିବା ରବି ଲଗ୍ନରେ ବସିଛି, ତେଣୁ ତାଙ୍କର ଲଗ୍ ଭଲ ରହିଛି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ। ଏବଂ ଏ ଜାତକ ପାଇଁ ଯୋଗକାରକ ଗ୍ରହ ମଙ୍ଗଳ ମଧ୍ୟ ଭାଗ୍ୟ ସ୍ଥାନରେ ବସିଛି, କେତୁଙ୍କ ସହିତ ଯୋଗ ହୋଇ ମଙ୍ଗଳର ପାୱାର ମଧ୍ୟ ଅନେକ କ୍ଷେତ୍ରରେ ବଢ଼ିଯାଉଛି। କିନ୍ତୁ ଜାତକରେ କାଳସର୍ପ ମଧ୍ୟ ଯୋଗ ରହିଛି, ଯାହାଫଳରେ ଜୀବନରେ ସେ ଅନେକ ଷ୍ଟ୍ରଗଲ୍ ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିପାରିଥିଲେ।
ତାଙ୍କର ଯେତେବେଳେ କ୍ୟାରିୟର ସମୟ ଥିଲା ବା ଯେତେବେଳେ ସେ ବିଜନେସ୍ ଗୁଡ଼ିକ ଆରମ୍ଭ କରିଥିଲେ, ସମ୍ପୂର୍ଣ୍ଣ ରୂପେ ବୃହସ୍ପତିଙ୍କର ଦଶାରେ ସେ ଅନେକ ଗୁଡ଼ିଏ ସଫଳତା ପାଇବା ସହିତ 1998 ମସିହା ଠାରୁ ଯେତେବେଳେ ଶନିଙ୍କର ମହାଦଶା ଆରମ୍ଭ ହୋଇଯାଇଥିଲା, ସେ ବିଶ୍ୱର ମଧ୍ୟ ଅନ୍ୟତମ ଧନୀଶାଳୀ ବ୍ୟକ୍ତି ଭାବେ ପରିଚିତ ହୋଇଥିଲେ। 2002 ମସିହାରେ ତାଙ୍କର ଯେତେବେଳେ ଶେଷ ସମୟ ଥିଲା, ଫୋର୍ବସ୍ ପତ୍ରିକା ଅନୁଯାୟୀ ସେ ବିଶ୍ୱର 138ତମ ର୍ୟାଙ୍କରେ ଥିଲେ ଧନୀ ଶ୍ରେଣୀରେ। ସେ ସମୟରେ ତାଙ୍କ ଧନ ସମ୍ପତ୍ତିର ଯଦି ଆମେ ଆକଳନ କରିବା, $2.9 ବିଲିୟନ ଥିଲା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ ଭାଗ୍ୟାଧିପତି ବଳବାନ ହୋଇ କେନ୍ଦ୍ର, ତ୍ରିକୋଣ, ସ୍ୱଗୃହ କିମ୍ବା ଉଚ୍ଚସ୍ଥ ରହିଥାନ୍ତି ଏବଂ ଧନାଧିପତି ସ୍ୱଗୃହ କିମ୍ବା ଉଚ୍ଚସ୍ଥ ରହିଥାନ୍ତି କିମ୍ବା ଏକାଦଶ ଭାବରେ ରହିଥାନ୍ତି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଧନ ଭାବକୁ ରହିଥାଏ, ତାହେଲେ ଆପଣ ମଧ୍ୟ ଦିନେ ନା ଦିନେ ଧନୀ ବ୍ୟକ୍ତି ହୋଇପାରିବେ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।